ଦ୍ୱିତୀୟ ଉଦ୍ୟମରେ ଚନ୍ଦ୍ରୟାନ 2ର ସଫଳ ଉତ୍କ୍ଷେପଣ। ଇସ୍ରୋ ପାଇଁ ବଡ଼ ସଫଳତା। 48 ଦିନ ପରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଲ୍ୟାଣ୍ଡର। ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। ଐତିହାସିକ ବୋଲି କହିଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଏକାଠି କଂଗ୍ରେସ ବିଜେପି। ବିଧାନସଭାରେ ହଟ୍ଟଗୋଳ କଲେ, ସରକାରଙ୍କୁ ଘେରିଲେ। ଜାନୁଆରୀରୁ ମାର୍ଚ୍ଚ ଭିତରେ ନିଖୋଜ 502 ନାବାଳିକା, ମିଳିଛନ୍ତି ମାତ୍ର 79। ମନ୍ତ୍ରୀ ଟୁକୁନି ସାହୁଙ୍କ ଉତ୍ତରରେ ସ୍ପଷ୍ଟୀକରଣ ଦାବି କରୁଛନ୍ତି ବିରୋଧୀ। 4 ବର୍ଷ ପରେ ଜେଲରୁ ବାହାରିବେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ମହିଳା ଓ ତାଙ୍କ ଝିଅଙ୍କୁ ଅସଦାଚରଣ ନେଇ ତୃତୀୟ ତଥା ଅନ୍ତିମ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ପୂର୍ବରୁ ଦୁଇଟି କେସ୍ରେ ମିଳିଛି ବେଲ୍। ଚୌଦ୍ୱାର ଜେଲରେ ଅଛନ୍ତି ସାରଥୀ। ପାଟକୁରା ସରିଲା, ଏବେ ବିଜେପୁରକୁ ଅପେକ୍ଷା। 2 ବର୍ଷ ଭିତରେ ବିଜେପୁରରେ ହେବ ତୃତୀୟ ନିର୍ବାଚନ। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ତିନି ପ୍ରମୁଖ ଦଳ। ହୀରାକୁଦ ସ୍ଥିତି ସାଂଘାତିକ। ବର୍ଷା ଅଭାବରୁ ଜଳଭଣ୍ଡାରରେ ପାଣିର ଅଭାବ। 5 ବର୍ଷ ମଧ୍ୟରେ ସବୁଠାରୁ ଖରାପ ସ୍ଥିତି। ଆଗକୁ ବର୍ଷା ନ ହେଲେ ବିଦ୍ୟୁତ ଉତ୍ପାଦନ ଓ ଜଳସେଚନ ବାଧାପ୍ରାପ୍ତ ଆଶଙ୍କା। ଆରମ୍ଭ ହେବ ଟୁରିଷ୍ଟ ପୋଲିସ ସେବା। ରାଜ୍ୟର 8ଟି ଟୁରିଷ୍ଟ ପୋଲିସ ଷ୍ଟେସନର 72 ଜଣ କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ। ପର୍ଯ୍ୟଟକଙ୍କୁ ଉତ୍ତମ ସେବା ପ୍ରଦାନ ନେଇ ଦିଆଯାଉଛି ପ୍ରଶିକ୍ଷଣ। ଏବଂ କଟକରେ 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତା ଉଦଯାପିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କୃତି ପ୍ରତିଯୋଗୀଙ୍କୁ କଲେ ପୁରସ୍କୃତ। ଫନି ପରେ ସଫଳ ଆୟୋଜନ ପାଇଁ କଟକବାସୀଙ୍କୁ କଲେ ପ୍ରଶଂସା।